ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରୁ ବିଜେଡିରୁ ବହିଷ୍କୃତ ହେଲେ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଦଳରୁ ବହିଷ୍କୃତ ହୋଇଛନ୍ତି ରାଜେନ୍ଦ୍ର। ବିଜେଡି ଟିକେଟ୍ ପାଇବାରୁ ବଞ୍ଚିତ ପରେ ଅସନ୍ତୁଷ୍ଟ ଥିଲେ ରାଜେନ୍ଦ୍ର। ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢୁଛନ୍ତି। ରାଜେନ୍ଦ୍ର ଦାସଙ୍କୁ ମନାଇବା ପାଇଁ ବିଫଳ ହୋଇଥିଲା ବିଜେଡି, ତେଣୁ ଶେଷରେ ଦଳ ତାଙ୍କୁ ବହିଷ୍କୃତ କରିଛି। ରାଜେନ୍ଦ୍ର ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ନିର୍ବାଚନରେ ବିରୋଧୀ ଏହାର ଫାଇଦା ନେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜେନ୍ଦ୍ର ଦାସ। ସେ ବୁଝିନଥିଲେ। ଶେଷରେ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟକଳାପ ଯୋଗୁଁ ଦଳରୁ ବହିଷ୍କୃତ ହୋଇଛନ୍ତି ରାଜେନ୍ଦ୍ର। ବିଜେଡି ଟିକେଟ୍ ପାଇବାରୁ ବଞ୍ଚିତ ପରେ ଅସନ୍ତୁଷ୍ଟ ଥିଲେ ରାଜେନ୍ଦ୍ର ଦାସ। ତେବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢୁଛନ୍ତି। ରାଜେନ୍ଦ୍ର ଦାସଙ୍କୁ ମନାଇବାରେ ବିଫଳ ହୋଇଥିଲା ବିଜେଡି, ତେଣୁ ଶେଷରେ ଦଳ ତାଙ୍କୁ ବହିଷ୍କୃତ କରିଛି। ରାଜେନ୍ଦ୍ର ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ନିର୍ବାଚନରେ ବିରୋଧୀ ଏହାର ଫାଇଦା ନେବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜେନ୍ଦ୍ର ଦାସ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଜି ରାଜେନ୍ଦ୍ରଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏଥର ଉପନିର୍ବାଚନରେ ବିଜେଡିରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଦଳ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା। ଫଳରେ ରାଜେନ୍ଦ୍ର ଅସନ୍ତୁଷ୍ଟ ଥିଲେ। ତାଙ୍କୁ ଦଳ ପକ୍ଷରୁ ବୁଝାଇବାକୁ ଅନେକ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ବୁଝିନଥିଲେ। ଶେଷରେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଶେଷରେ ବିଜେଡିରୁ ବିଦା ହେଲେ ରାଜୁ ଦାସ। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏଭଳି ବିଜେଡି ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚଳିତ ଧାମନଗର ଉପନିର୍ବାଚନରେ ଦଳୀୟ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି ରାଜୁ ଦାସ। ଦଳର ମୁଖିଆଙ୍କ ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଏହାକୁ ଦଳ ବିରୋଧୀ କାର୍ଯ୍ୟ ଭାବେ ଗ୍ରହଣ କରାଯାଇଛି। ଆଉ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଜୁଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଶେଷରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଆଜି ରାଜେନ୍ଦ୍ରଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଏଥର ଉପନିର୍ବାଚନରେ ବିଜେଡିରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଦଳ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା। ଫଳରେ ରାଜେନ୍ଦ୍ର ଅସନ୍ତୁଷ୍ଟ ଥିଲେ। ତାଙ୍କୁ ଦଳ ପକ୍ଷରୁ ବୁଝାଇବାକୁ ବହୁ ପ୍ରୟାସ କରାଯାଇଥିଲା, କିନ୍ତୁ ସେ ବୁଝିନଥିଲେ। ଶେଷରେ ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଭରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ। ବିବେକାନନ୍ଦ, ଗୋଟେ ପ୍ରକାର ଆମେ କହିପାରିବା କି ରାଜେନ୍ଦ୍ର ଦାସଙ୍କୁ ବଳି ପକାଯାଇଛି? କାରଣ ବିଜେଡିରୁ ବିଦା ହୋଇଛନ୍ତି ରାଜୁ ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କେଉଁ ନା କେଉଁଠି ରାଜୁ ଦାସଙ୍କର କ'ଣ ଏନେଇ ପ୍ରତିକ୍ରିୟା ରହିଛି?
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆମେ ରାଜେନ୍ଦ୍ର ଦାସଙ୍କ ସହିତ ସିଧାସଳଖ ଆଲୋଚନା କରିବା। କେଉଁଠି ନା କେଉଁଠି ରାଜେନ୍ଦ୍ରଙ୍କ ପ୍ରଭାବ ବିଜୁ ଜନତା ଦଳ ଉପରେ ପଡିଛି। ଦଳୀୟ ସୁପ୍ରିମୋ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ନିଶ୍ଚିତ ଭାବରେ ରାଜେନ୍ଦ୍ରଙ୍କ ଯାହା କାଲି ଯେତେବେଳେ ରାଜେନ୍ଦ୍ର ତାଙ୍କର ଆରମ୍ଭ କରିଥିଲେ ପ୍ରଚାର ଉପନିର୍ବାଚନ ପାଇଁ, କେଉଁଠି ନା କେଉଁଠି ଦଳ ଉପରେ ତା ପ୍ରଭାବ ପକେଇଛି। ଯାହା ସ୍ଥାନୀୟ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ରହୁଛି ଯେ ଦଳ ତାଙ୍କୁ ବହିଷ୍କାର କରିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜେନ୍ଦ୍ରଙ୍କ ଲୋକପ୍ରିୟତା କେଉଁଠି ନା କେଉଁଠି ବିଜେଡି ରାସ୍ତାରେ କଣ୍ଟା ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ରାଜନୀତିକ ପାଣିପାଗ ରହିଛି, କେଉଁଠି ନା କେଉଁଠି ରାଜେନ୍ଦ୍ରଙ୍କୁ ଦଳ ଯେତେବେଳେ ବହିଷ୍କାର କରିଛି, ରାଜେନ୍ଦ୍ରଙ୍କର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ମଧ୍ୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଉପନିର୍ବାଚନ ବର୍ତ୍ତମାନ ଯେହେତୁ ଆସନ୍ତା 3 ତାରିଖ ଧାମନଗର ଉପନିର୍ବାଚନ ରହିଛି, କେଉଁଠି ନା କେଉଁଠି ଦଳର ଏଭଳି ନିଷ୍ପତ୍ତି ନିଆଯାଇଛି। ବିଜୁ ଜନତା ଦଳ ତରଫରୁ ଦଳ ତାଙ୍କୁ ବହିଷ୍କାର କରିଛି। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଯେମିତି ଆମେ କହିପାରିବା ଷ୍ଟାର ପ୍ରଚାରକଙ୍କର ଯୋଉଭଳି ଭାବରେ ସୁଅ ଛୁଟୁଛି ଧାମନଗର ଅଞ୍ଚଳକୁ ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ରାଜେନ୍ଦ୍ର ଦାସ ଯୋଉ ନିଆରା ଢଙ୍ଗରେ ଯୋଉ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ଦଳ ଭିତରେ ଗୋଟେ କୋକୁଆ ଭୟ ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ କହିବା ପାଇଁ ଗଲେ ରାଜେନ୍ଦ୍ର ଦାସଙ୍କ ଲୋକପ୍ରିୟତା ଯୋଉଭଳି ପରିମାଣରେ ରହିଛି, କେଉଁଠି ନା କେଉଁଠି ଏଭଳି ପରିସ୍ଥିତି ଦେଖାଦେଇଛି। ଦଳ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁଠୁ ବଡ଼ କଥା ହଉଛି
ନିହାତି ଭାବରେ ବିବେକାନନ୍ଦ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ରାଜେଶ ମଧ୍ୟ ଅଛନ୍ତି। ରାଜେଶ, ଦଳର ମୁଖିଆଙ୍କ ନିଷ୍ପତ୍ତିକୁ ବିରୋଧ କରିବାକୁ ଯାଇ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ହୋଇଥିବାରୁ ଏହାକୁ ଦଳ ବିରୋଧୀ କାର୍ଯ୍ୟ ଭାବେ ଗ୍ରହଣ କରାଯାଇଛି ଏବଂ ଆଉ ବର୍ତ୍ତମାନ ଯଦି ଆମେ ଦେଖିବା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଜୁଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ତେବେ ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି ଏବେ?
ନାଇଁ, ଦେଖନ୍ତୁ, ଏହା ହେବାର ହିଁ ଥିଲା, କାରଣ ରାଜୁ ଦାସ ଯେତେବେଳେ ଦଳ ନିଷ୍ପତ୍ତି ବିରୋଧରେ ଗଲେ ଏବଂ ଅସନ୍ତୁଷ୍ଟ ଜାହିର କଲେ, ନୋମିନେସନ ଫାଇଲ୍ କଲେ, ନୋମିନେସନ ଫାଇଲ୍ କରିବା ପରେ ମଧ୍ୟ ନୋମିନେସନ ୱିଡ୍ର କଲେ ନାହିଁ ଏବଂ ତାହା ବୈଧ ରହିଲା। ଗତକାଲିଠାରୁ ସେ ଆନୁଷ୍ଠାନିକ ଭାବେ ନିଜ ପ୍ରଚାର ଆରମ୍ଭ କରିଛନ୍ତି। ଏସବୁ ଭିତରେ କେଉଁଠି ନା କେଉଁଠି କ୍ରାଇସିସ୍ ମ୍ୟାନେଜ କରିବାକୁ ଯାଇକି ଦଳର ଯେଉଁ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଅନ୍ୟ ବରିଷ୍ଠ ନେତା ଅଛନ୍ତି, ଦଳର ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସମସ୍ତେ ରାଜୁ ଦାସକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ। କିନ୍ତୁ ରାଜୁ ଦାସ ନିଜ ସ୍ୱାଭିମାନ ପାଇଁ ଏବଂ ନିଜ ଅଞ୍ଚଳବାସୀଙ୍କ ପାଇଁ ନଛୋଡ଼ ବନ୍ଧା। ପୂର୍ବରୁ କହି ଆସିଛନ୍ତି ଯେ ସ୍ଥାନୀୟ ବାସିନ୍ଦା, ସେ କେଉଁଠୁ ଉଡ଼ିକି ଆସିନାହାନ୍ତି, ତାଙ୍କର ଏଇଠି ଭିଟାମାଟି ଜନ୍ମ ହେଇଛନ୍ତି, ଏଇଠି ମରିବେ ଏଇଠି, ତେଣୁ ଲୋକଙ୍କ ପାଇଁ ସେବା କାହିଁ ନ କରିବେ? କୌଣସି ଦଳର ନ ହେଲା ନାହିଁ, ନିଜେ ସ୍ୱାଧୀନ ଭାବେ ଯଦି ଲୋକ ସେମାନଙ୍କୁ ସମର୍ଥନ କରିବେ ତାହେଲେ ରାଜୁ ଦାସ ଜିତିକି ପୁଣି ଥରେ ସେବା କରିବେ। ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଲକ୍ଷ୍ୟରୁ ବିଚ୍ୟୁତ ହେଇନାହାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଟାର୍ଗେଟ ହିଟ୍କୁ ନେଇକି ବର୍ତ୍ତମାନ ଯେଉଁ ଏକ ଆମେ କହିପାରିବା ଗୋଟେ ପ୍ରକାର କମିଟମେଣ୍ଟ ରହିଛି, ୟାକୁ ଦେଖିକି ବିଜେଡି କେଉଁଠି ନା କେଉଁଠି ଡରି ଯାଇଛି ଏବଂ ଅନେକ ପ୍ରକାର ବୁଝେଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଆଜି ଗୋଟେ ପ୍ରକାର ବଡ଼ ନିଷ୍ପତ୍ତି ନେଇଛି ଯେ ରାଜୁ ଦାସକୁ ଦଳରୁ ବହିଷ୍କାର କରିଛି।
ତେବେ ରାଜେଶ, ଆମେ ଏଠି କହିପାରିବା କି ବିଜେଡିର ଆଶା ଥିଲା କି ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ, କିନ୍ତୁ ସେମିତି କିଛି ଘଟିଲା ନାହିଁ।
ରାଜୁ ଦାସ ଜାଣିଥିଲେ ସେ ଦଳରୁ ନୂତନ।
ତେବେ ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର ମଧ୍ୟ କରିନଥିଲେ, ଯାହା ସ୍ୱରୂପ ବର୍ତ୍ତମାନ ବିଜେଡି ସୁପ୍ରିମୋଙ୍କ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି।
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ସମସ୍ତେ ଭାବିଥିଲେ ରାଜୁ ମନଉଣା କରିଛନ୍ତି, ସେଥିପାଇଁ ନବୀନ ନିବାସ ଡକାଯାଇଥିଲା। ନବୀନ ନିବାସରେ ତାଙ୍କୁ ଆଗୁଆ ସୂଚନା ଦିଆଯାଇଥିଲା, ସେଥିରେ କିନ୍ତୁ ସେ ବୁଝିନଥିଲେ। ସେଇଦିନ ରାତିରେ ହିଁ ଅବନ୍ତୀ ଦାସଙ୍କର ନାମ ଡିକ୍ଲେୟାର କରାଗଲା। ଡିକ୍ଲେୟାର କରିବା ପରେ ରାଜୁ ଦାସ ଖୋଲାଖୋଲି ଏହାକୁ ବିଦ୍ରୋହ କଲେ, ପ୍ରତିବାଦ ଆରମ୍ଭ କଲେ ଏବଂ ନୋମିନେସନ ଫାଇଲ୍ କଲେ, ୱିଡ୍ର ମଧ୍ୟ କଲେ ନାହିଁ। କୁହାଯାଉଥିଲା ଯେ 3 ଦିନ ଭିତରେ ଯେଉଁମାନେ କ୍ରାଇସିସ୍ ମ୍ୟାନେଜର ଅଛନ୍ତି, ହେଭି ୱେଟ୍ ଅଛନ୍ତି, ବୋଧହୁଏ ରାଜୁ ଦାସକୁ ମ୍ୟାନେଜ କରିବା ପାଇଁ ସଫଳ ହେବେ, କିନ୍ତୁ ସେଭଳି କିଛି ଦେଖିବାକୁ
ନିହାତି ଭାବରେ ରାଜେଶ, ଆପଣ ଅଟକାଇବାକୁ ଚାହିଁବି। ବିବେକାନନ୍ଦ କଣ କହୁଛନ୍ତି ରାଜେନ୍ଦ୍ର ଦାସ, କଣ ପ୍ରତିକ୍ରିୟା ନିଅନ୍ତୁ।
ରାଜେନ୍ଦ୍ର ଦାସ ପ୍ରତିକ୍ରିୟା ନେବା। କଣ କହିବେ, ଦଳ ଆପଣଙ୍କୁ ବହିଷ୍କାର କରିଛି, କଣ କହିବେ ସେ ବିଷୟରେ?
ଆପଣ ଆଗରୁ ମଧ୍ୟ କହିଛି କି ଛାତ୍ର ଜୀବନରୁ ରାଜନୀତି କରି ଲୋକଙ୍କ ସେବା କରିବା ପାଇଁ ରାଜନୀତି କରୁଛି। ଧାମନଗର ମାଟିମାର ସମ୍ମାନ ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ହେଲେ ଯଦି କିଛି କୁଠାରଘାତ ହୁଏ, କିଛି ଯଦି କାର୍ଯ୍ୟାନୁଷ୍ଠାନ ହେଇଛି, ମୋ ପାଖକୁ ମୁଁ ଆସିନାହିଁ, ଯଦି ଆସେ ତାହେଲେ ନିଶ୍ଚୟ ୟାକୁ ମୁଣ୍ଡ ପାତି ସହିନେବି ଏବଂ ଧାମନଗର ମାଟି ମାର ସେବା କରିବି।
ତେବେ ବର୍ତ୍ତମାନ ଦଳ ଯୋଉଭଳି ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା, କି ଆପଣଙ୍କ ନିର୍ବାଚନ ପ୍ରଚାର ଉପରେ କିଛି ପ୍ରଭାବ ପଡିବନି ତ?
କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ। ଲୋକଙ୍କର ଆଶୀର୍ବାଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ପ୍ରଭାବ କୌଣସି ପଡ଼ିବ ନାହିଁ। ଲୋକଙ୍କ ଦ୍ୱାରା ଟିକଟକୁ ପାଇଛି, ସେଥିପାଇଁ ପ୍ରଭାବ ପଡ଼ିବ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା, ଯାହା କହୁଥିଲେ ରାଜେନ୍ଦ୍ର ଦାସ, ତାଙ୍କ ଉପରେ କୌଣସି ପ୍ରଭାବ
ତେବେ ବିବେକାନନ୍ଦ ପଚାରୁନ୍ତୁ, ବର୍ତ୍ତମାନ ଧାମନଗରବାସୀଙ୍କ ସମର୍ଥନ ଆହୁରି ମିଳିବ କି? ବର୍ତ୍ତମାନ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କୃତ କରାଯାଇଛି, ଧାମନଗରବାସୀ ଭରସିବି ତ?
ନିଶ୍ଚିତ ଭାବରେ ତାଙ୍କର ଆଉଥରେ ଆମେ ପ୍ରତିକ୍ରିୟା ନେବୁ। ଆଚ୍ଛା, ବର୍ତ୍ତମାନ ଦଳ ଆପଣଙ୍କୁ ଯୋଉ ବହିଷ୍କାର କଲା, ନିଶ୍ଚିତ ଭାବରେ ଧାମନଗର ଭୋଟର ମାନଙ୍କର ବା ଆପଣଙ୍କ ଲୋକପ୍ରିୟତାର କିଛି ପ୍ରଭାବ ପଡିବ କି ଉପରେ? ଲୋକ ଆପଣଙ୍କ ପ୍ରତି ଆଉ କିଛି ସିମ୍ପାଥି ବଢିବ କି ଯେତେବେଳେ ଦଳରୁ ବହିଷ୍କାର କରାଯାଇଛି?
ନିଶ୍ଚୟ ନିଶ୍ଚୟ ସିମ୍ପାଥି ପଡ଼ିବ। ଲୋକଙ୍କ ଟିକଟରେ ଛିଡ଼ା ହେଇଛି, ଲୋକମାନଙ୍କ ପାଇଁ ଛିଡ଼ା ହେଇଛି।
ତେବେ ନିଶ୍ଚିତ ଭାବରେ ରୁକ୍ମିଣୀ ଶୁଣୁଥିଲେ ଯେ ରାଜେନ୍ଦ୍ର ଦାସ ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଦଳ ଯେତେବେଳେ ତାଙ୍କୁ ବହିଷ୍କାର କରିଛି, କେଉଁଠି ନା କେଉଁଠି ସ୍ଥିତି ଆପଣ ଦେଖିପାରୁଥିବେ।
ନିହାତି ଭାବରେ ଆସିବି, ଫେରିବି ବିବେକାନନ୍ଦ ଆପଣ ପାଖକୁ, ରାଜେଶଙ୍କ ପାଖକୁ ଯିବି। ରାଜେଶ, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ କି ସେ କହିଲେ ମୁଁ ସଭାପତିଙ୍କ ନିଷ୍ପତ୍ତିକୁ ମୁଣ୍ଡ ପାତି ସହୁଛି ଆଉ ସ୍ୱାଗତ ମଧ୍ୟ କରୁଛି, ଆଉ ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ ବି କରିବି, ଲୋକଙ୍କ ସେବା ପାଇଁ ହିଁ ମୋ ଜୀବନ ରହିଛି, ଯାହାକୁ ନେଇକି ବହୁତ ସିମ୍ପଲ ୱେରେ ନିଜ ପ୍ରତିକ୍ରିୟା ଦେଇଛନ୍ତି ରାଜେଶ। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜୁ ଦାସଙ୍କର ସବୁଠୁ ଭଲ ପଜିଟିଭ ପଏଣ୍ଟ ହେଉଛି ପୁରା ପ୍ରକ୍ରିୟା ଭିତରେ ସେ ଆଗ୍ରେସିଭ ହୋଇନାହାନ୍ତି, ଇମୋସନାଲ ହେଇଛନ୍ତି, ସେନ୍ସିବଲ ହେଇଛନ୍ତି, ପ୍ରେଜେଣ୍ଟେବଲ ହେଇଛନ୍ତି, କିନ୍ତୁ ଆଗ୍ରେସିଭ ହୋଇନାହାନ୍ତି ବା କ୍ରୋଧାନ୍ୱିତ ହୋଇନାହାନ୍ତି। ଯେମିତି ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କହିବା, ଦଳର ସାଂଗଠନିକ ଦାୟିତ୍ୱରେ ଥିବା ନେତାଙ୍କ ବିରୋଧକୁ ଗାଳି ଦେବା ଏବଂ ବିଜେଡି ବିରୋଧରେ ୟାଡୁ ସିଆଡୁ କହିବା, ସେ ସେମିତି କିଛି ବିଶୃଙ୍ଖଳା କାମ କରିନାହାନ୍ତି। ଯାହା ବି କହିଛନ୍ତି ନିଜ କଥା କହିଛନ୍ତି, ମନ କଥା କହିଛନ୍ତି, ଅଞ୍ଚଳବାସୀ କଥା କହିଛନ୍ତି, ନିଜ ଅଭିଳାଷା କଥା କହିଛନ୍ତି। ସେ ଏପର୍ଯ୍ୟନ୍ତ କୌଣସି ଜାଗାରେ ଦଳକୁ, ମୁଖିଆଙ୍କୁ, ନେତାଙ୍କୁ ମିସବିହେଭ୍ କଲା ଭଳିଆ ବା ଡିଗ୍ରେଡ୍ କଲା ଭଳିଆ କୋଉଠି କେବେ କଥା କହିନାହାନ୍ତି। ଏବେ ତାଙ୍କ ସେଇ କଥାରୁ ପ୍ରତିକ୍ରିୟା ମିଳିଥିଲା। ଦେଖନ୍ତୁ, ଯିଏ ବିଦ୍ରୋହୀ ହୁଏ ସେ ଜାଣିଯାଏ ମୋତେ ଦଳ ଭିତରେ ରହିବନି, ସେଥିପାଇଁ ମୁଁ ବିଦ୍ରୋହୀ ହେଇସାରିଛି, ଦଳରୁ ତ ମୁଁ ତଡ଼ା ଖାଇବି ଖାଇବି। କିନ୍ତୁ ୟାର ଆଉ ଗୋଟିଏ ପଜିଟିଭ ଇମ୍ପାକ୍ଟ ବି ପଡ଼ିପାରେ। ଏବେ କେବଳ ଯଦି ରାଜୁ ଦାସ ଜିତିବେ, ନିଜର ଲୋକପ୍ରିୟତା, ନିଜ ସେବା ଏବଂ ଗୋଟିଏ ହେଉଛି ସିମ୍ପାଥି ବା ଦୟାର ପାତ୍ର ପାଇଁ।
ସେଇ ପ୍ରଶ୍ନ ପଚାରିବି କି ରାଜେଶ, ଯଦି ବର୍ତ୍ତମାନ ପ୍ରତିକ୍ରିୟା ଆପଣ ଶୁଣିଲେ, ଆଗକୁ ଧାମନଗରବାସୀଙ୍କ ସମର୍ଥନ ମିଳିବ ତ ରାଜେନ୍ଦ୍ର ଦାସଙ୍କୁ?
ତେଣୁ ଯଦି ଏ ତିନିଟା ଫ୍ୟାକ୍ଟର କାମ କଲା ନାଇଁ, ଦେଖନ୍ତୁ, ମୁଁ ସେଇ କଥା କହିଲି, ତିନୋଟି ଫ୍ୟାକ୍ଟର ଏଠି କାମ କରିପାରେ। ଏକରେ ତ ହେଉଛି ରାଜୁ ଦାସ ବିଗତ ଦିନରେ ଦେଇଥିବା ସେବା, ଆଉ ଗୋଟିଏ ହେଉଛି ତାଙ୍କର ଲୋକଙ୍କ ପାଖରେ ଉପସ୍ଥିତ ରହିବାର ଗୋଟିଏ ଡେଡିକେସନ, ତୃତୀୟ ହେଉଛି ସିମ୍ପାଥି। ଏଇ ତିନୋଟି ଫ୍ୟାକ୍ଟର କାମ କରିପାରେ। ତେଣୁ ଧାମନଗର ବାସିନ୍ଦା ଯଦି ଦେଖିବେ ଯେ ବାସ୍ତବରେ ରାଜୁ ଦାସ ଆମ ସ୍ଥାନୀୟ ଅଞ୍ଚଳର, ପୂର୍ବରୁ ଆମ ପାଇଁ କାମ କରୁଛନ୍ତି, ଭାରି ଟାଣୁଆ ନେତା, ଲୋକପ୍ରିୟ ନେତା, ଏବଂ ଏବେ ସମୟ ଆସିଯାଇଛି ତାଙ୍କୁ ସିମ୍ପାଥି ଦେଖେଇବା, କାରଣ ସେ ଦଳ ବିରୋଧରେ ଗଲେ, ଦଳ ଓଲଟି ଆଉ ଜଣଙ୍କୁ ଛିଡ଼ା କରିକି ୟାଙ୍କୁ ଦଳରୁ ଧକ୍କା କରିଦେଲା, ନାଇଁ ଆମ ସିମ୍ପାଥି ଭୋଟଟା ଯାଉ, ଏଇ ଫ୍ୟାକ୍ଟରଟା କାମ କରିପାରେ। ତେଣୁ ତିନୋଟି ଫ୍ୟାକ୍ଟର ବହୁତ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଏମିତି ତ ବିଜେଡି ଆପଣ ଜାଣିଛନ୍ତି ଯେ ଆଖି ବୁଜିକି ଲୋକ ଶଙ୍ଖ ଚିହ୍ନକୁ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି, କୌଣସି କ୍ୟାଣ୍ଡିଡେଟ୍କୁ ଭୋଟ ଦେଉନାହାନ୍ତି। ଯଦି ସେମିତି ହୋଇଥାନ୍ତା ତାହେଲେ 2019 ନିର୍ବାଚନରେ ବିଷ୍ଣୁ ଦାସ କାହିଁକି ଜିତିଥାନ୍ତେ? ଯଦି ସେଇ ଫ୍ୟାକ୍ଟର ଏଠି କାମ କରୁଛି ତାହେଲେ ଧାମନଗରବାସୀ ରାଜୁ ଦାସକୁ ବହୁତ ସମର୍ଥନ ଦେଇପାରନ୍ତି। ତେଣୁ ବଡ଼ ଜଟିଳ ପରିସ୍ଥିତିରେ କଳ ବଳ କୌଶଳ, ପ୍ରଶାସନିକ କଳ, ରାଜନୈତିକ ଦଳ, ସବୁ ପ୍ରକାର ହେଉଛି ବୁଦ୍ଧି ଖଟାଇକି ବିଜେଡି ତ ୟାକୁ ଜିତିବାକୁ ଚେଷ୍ଟା କରିବ। ଦେଖନ୍ତୁ, ବିଜେଡି ବର୍ତ୍ତମାନ ଆଗରୁ ଗୋଟିଏ ଚ୍ୟାଲେଞ୍ଜ ଥିଲା ଯେ ଧାମନଗରକୁ ନିଜ ଅକ୍ତିଆରକୁ ନେବୁ। ଏବେ କିନ୍ତୁ ଆଉ ଗୋଟିଏ ଚ୍ୟାଲେଞ୍ଜ ହେଉଛି ଧାମନଗରକୁ ନିଜ ଅକ୍ତିଆରକୁ ନେବୁ, ରାଜୁ ଦାସକୁ ହରେଇବୁ। କାରଣ ଏଠି ସ୍ୱାଭିମାନ, ବିଜେଡିର ସ୍ୱାଭିମାନ ଏବଂ ରାଜୁ ଦାସଙ୍କ ସ୍ୱାଭିମାନର ପ୍ରସଙ୍ଗ ଉଠିଯାଇଛି। ତେଣୁ ଦୁଇଟି, ଗୋଟେ ହେଉଛି ଦଳର, ଏଠି ଯଦି ବିଜେଡି ହାରୁଛି ତାହେଲେ ଏହାର ବଡ଼ ଇମ୍ପାକ୍ଟ, ବଡ଼ ମେସେଜ 2024 ଇଲେକ୍ସନକୁ ଯିବ ଏବଂ ଅନେକ ଯେଉଁ ବିଦ୍ରୋହୀ ନେତା ବିଜେଡିରେ ଅଛନ୍ତି ସେମାନେ ଯେଉଁଠି ଟିକେଟ୍ ନ ପାଇବେ, ଯେଉଁମାନେ ଗତ 10 ବର୍ଷ ଧରି କାମ କରୁଛନ୍ତି, ସେମାନେ ଏମିତି ପ୍ରତିବାଦରେ ଗୋଟେ ଡେମୋ କ୍ୟାଣ୍ଡିଡେଟ୍ ହେଇକି ଛିଡ଼ା ହେବେ। ଯଦି 147 ସିଟ୍ରୁ 80ଟି ସିଟ୍ ଏଇଭଳି ଭାବେ ବିଜେଡିର ବିଦ୍ରୋହୀମାନେ ଛିଡ଼ା ହେଇଯାଆନ୍ତି ତାହେଲେ ଦଳ ସଫା ହେଇଯିବ। 2024ରେ ପୁଣି କ୍ଷମତାକୁ ଆସିବା ବହୁତ କଷ୍ଟକର ହେବ, ୟାର ସୁଯୋଗ ବିଜେପି ନେଇପାରେ।
ନିହାତି ଭାବରେ ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବିବେକାନନ୍ଦ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ ବର୍ତ୍ତମାନ ଦଳରୁ ବହିଷ୍କୃତ ହୋଇଛନ୍ତି ରାଜେନ୍ଦ୍ର ଦାସ, ରାଜେନ୍ଦ୍ର ଦାସଙ୍କ ସମର୍ଥକମାନଙ୍କର କଣ ପ୍ରତିକ୍ରିୟା ମିଳୁଛି ଏହାକୁ ନେଇ?
ନିଶ୍ଚିତ ଭାବରେ ଆମେ କହିପାରିବା ଧାମନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ରାଜ୍ୟ ରାଜନୀତିର ଚର୍ଚ୍ଚିତ କେନ୍ଦ୍ରବିନ୍ଦୁ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସବୁଠୁ ବଡ କଥା ହଉଛି ଆମେ ବିଗତ ଦିନ ଦେଖିବା, ଧାମନଗରରେ ବିଜେଡିକୁ ଯିଏ ବିରୋଧ କରିଛି ସିଏ ହିରୋ ହେଇଛି। ଯଦି ଆମେ ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ କଥା କହିବା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ କଥା କହିବା, ଏଭଳି ଅନେକ ନେତା ଅଛନ୍ତି ଯିଏକି ବିଜେଡିକୁ ବିରୋଧ କରି ହିରୋ ହେଇଛନ୍ତି। ନିଶ୍ଚିତ ଭାବରେ ଏଥିରେ ଅତ୍ୟୁକ୍ତି ନାହିଁ। ଆମେ ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସଙ୍କ ସମର୍ଥକଙ୍କ ପ୍ରତିକ୍ରିୟା ସିଧାସଳଖ ନେବା, ରାଜେନ୍ଦ୍ର ଦାସକୁ ଭଲ ପାଉଥିବା ଲୋକଙ୍କ ପ୍ରତିକ୍ରିୟା ସିଧାସଳଖ ନେବା, ସିଧାସଳଖ ଆମେ ଆଲୋଚନା କରିବା। ଦଳ ଆଜି ରାଜେନ୍ଦ୍ର ଦାସକୁ ବହିଷ୍କାର କରିଛି। ଆପଣ ଜଣେ ରାଜେନ୍ଦ୍ର ଦାସଙ୍କ ସମର୍ଥକ ବା ବିଗତ ଦିନରେ ବିଜେଡିର ସମର୍ଥକ ଥିଲେ, ବର୍ତ୍ତମାନ ଦଳ ବହିଷ୍କାର କରିବା ପରେ କେମିତି ଦେଖୁଛନ୍ତି?
ଆମେ ଏଇନା ରାଜୁବାବୁଙ୍କୁ ଆମେ MLA କରି ଭାବିନୁ। ସେ ରାଜୁବାବୁ ଆମର ଭାଇ, ହଁ ଭାଇ ବନ୍ଧୁ। ସେ ସମସ୍ତଙ୍କର ସୁବିଧା ଅସୁବିଧାରେ ସେ ପହଞ୍ଚନ୍ତି, ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ଆମେ ରାଜୁବାବୁଙ୍କ ସାଙ୍ଗରେ ଅଛୁ, ଆଉ ସବୁ ଭୋଟର ମାନେ ବି ଅଛନ୍ତି। ଆଉ ଆମେ ରାଜୁବାବୁଙ୍କୁ ସ୍ୱାଧୀନରେ ଇଏ କରି ଭୋଟ ଦେଇକି ଆମେ ସ୍ୱାଧୀନକୁ ରାଜୁବାବୁକୁ ଆମେ ଜିତେଇବୁ।
ତେବେ ଦଳୀୟ ସୁପ୍ରିମୋ ଯେତେବେଳେ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ଏହା ରାଜେନ୍ଦ୍ରଙ୍କ ଉପରେ ପ୍ରଭାବ କିଛି ପଡିବ କି?
ନା, କିଛି ପ୍ରଭାବ ପଡ଼ିବ ନା। ଯେହେତୁ ସେ ଲୋକଙ୍କ ପାଖରେ ଅଛନ୍ତି, ଲୋକ ତାଙ୍କ ପାଖରେ ଅଛନ୍ତି। ଆଉ ଯୋଉ ମାନେ ଅସମ୍ମାନ ସେମାନଙ୍କୁ ଦିଆହେଇଛି ଆଉ ତାଙ୍କ ସାଙ୍ଗରେ ଯାହା ଅନ୍ୟାୟ କରାହେଇଛି, ଲୋକ ସାଧାରଣ ଲୋକ ଯୋଉ ଅଛନ୍ତି ତାଙ୍କ ପ୍ରତି ନ୍ୟାୟ କରିବେ ସେମାନେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଉ ଜଣେ ରାଜେନ୍ଦ୍ରଙ୍କ ସମର୍ଥକ ଅଛନ୍ତି, ତାଙ୍କ ସହ ମଧ୍ୟ ସିଧାସଳଖ ଆଲୋଚନା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ଏ ନିର୍ବାଚନ ଉପରେ କେତେ ପ୍ରଭାବ ପଡିବ?
ପ୍ରଭାବ ପଡୁଛି ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦଳରୁ ଭାଇକି ବହିଷ୍କାର କରିଛନ୍ତି। ସେ କଥାରେ ଆମେ କିଏ ବହିଷ୍କାର କଲା ସେ କଥାରେ ଆମେ ନାହୁଁ।
ଲୋକଙ୍କ ସ୍ୱାଭିମାନ ପାଇଁ ଭାଇ ଲଢ଼େଇଛନ୍ତି। ଲୋକଙ୍କ ସ୍ୱାଭିମାନ ଯେମିତି ଧାମନଗର ମାଟି ସ୍ୱାଭିମାନ ମାଟି, ତାଙ୍କ ସମ୍ମାନ ଓ ସ୍ୱାଭିମାନ ଲଢ଼େଇରେ ଯୋଉ ସାରଥୀ ଅଛନ୍ତି ରାଜେନ୍ଦ୍ର କୁମାର ଦାସ, ତାଙ୍କୁ କେମିତି ଆମେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବୁ ସେ କାମରେ ଆମେ ଅଛୁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ସ୍ଥାନୀୟ ରାଜେନ୍ଦ୍ରଙ୍କ ସମର୍ଥକ କଥା। ଦଳ ଯେତେବେଳେ ଦଳ ଉପରେ ପ୍ରଭାବ ପଡୁଛି ରାଜେନ୍ଦ୍ରଙ୍କର, ସେତେବେଳେ ରାଜେନ୍ଦ୍ରଙ୍କୁ ଦଳରୁ କଢାଯାଇଛି। ନିଶ୍ଚିତ ଭାବରେ ରାଜେନ୍ଦ୍ରଙ୍କୁ ମନେଇବା ପାଇଁ ହେଭିୱେଟ୍ ନେତାଙ୍କ ସୁଅ ଛୁଟିଥିଲା। ଶେଷ ମାନେ ରାଜେନ୍ଦ୍ରଙ୍କର ଗୋଟିଏ କଥା ଥିଲା ଯେ ମୁଁ ଲୋକଙ୍କ ସହିତ ଅଛି, ଲୋକ ହିଁ ତାର ନିର୍ଣ୍ଣାୟକ ଭୂମିକା ନେବେ। ତେବେ ନିଶ୍ଚିତ କେଉଁଠି ନା କେଉଁଠି ବିଜେଡିର ଭୟ ରହିଥିଲା ରାଜେନ୍ଦ୍ର ଦାସଙ୍କ ଉପରେ, ଯାହା ସ୍ଥାନୀୟ ରାଜେନ୍ଦ୍ରଙ୍କ ସମର୍ଥକ କଥା ଆପଣ ସିଧାସଳଖ ଶୁଣୁଥିଲେ, ଯାହାଫଳରେ କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଇଛନ୍ତି, ଦଳରୁ ବହିଷ୍କାର କରିଛନ୍ତି। କେଉଁଠି ନା କେଉଁଠି ବିଜେଡି ରାସ୍ତାରେ କଣ୍ଟା ସାଜିଛନ୍ତି ରାଜେନ୍ଦ୍ର ଦାସ। ଯଦିଓ ପୂର୍ବରୁ ଥିଲେ ପୂର୍ବତନ ବିଧାୟକ ବିଜୁ ଜନତା ଦଳର, କିନ୍ତୁ ବର୍ତ୍ତମାନ ସେ ସ୍ୱାଧୀନ ପ୍ରାର୍ଥୀ, ଦଳରୁ ଯେତେବେଳେ ବହିଷ୍କାର କରାଯାଇଛି। ରୁକ୍ମିଣୀ,
ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଏବଂ ରାଜେଶ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।